ପଦ୍ମିନୀ ମା, ମା, କିସ୍ତିଟା ଦିଅନ୍ତୁ।
ଦର୍ଶକବନ୍ଧୁ, ମୋବାଇଲ ଘାଣ୍ଟୁ ଘାଣ୍ଟୁ କିଛି ଏମିତି ଭିଡିଓ ଆମ ହାତରେ ଲାଗିଥାଏ, ଯାହାକୁ ଦେଖିଲେ ଥରେ ନୁହେଁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ ଆଉ ମୁହଁରୁ ଆପେ ଆପେ ହସ ବାହାରି ଆସେ। ଟିଭି ଶୋରେ କମେଡି କରିବା ପାଇଁ କଳାକାର ଟ୍ରେନିଂ ନିଅନ୍ତି ଆଉ ପର ମୁହୂର୍ତ୍ତରେ ନିଜ କମେଡିର ଯାଦୁରେ ଦର୍ଶକଙ୍କୁ ବିମୋହିତ କରି ଖୁବ୍ ହସାନ୍ତି ଆଉ ଦର୍ଶକଙ୍କୁ ଆକୃଷ୍ଟ କରି ରଖନ୍ତି। କିନ୍ତୁ ଆଜିକାଲିକା ସମାଜରେ ଏଭଳିଆ କିଛି ସତ ସତିକା କମେଡି ଭିଡିଓ ଦେଖିବାକୁ ମିଳୁଛି, ଯାହାର ନାମ କ'ଣ ରଖାଯାଇପାରିବ ତାହା କଳନା ବାହାରେ।
ମା, ଆଉ ଲୋନ୍ କରିଦେବି ମା, ନହେଲେ ଧୀର।
ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଚାଲିଥିବା ଏହି ଭିଡିଓରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଏଠି ଜଣେ ମାଉସୀ ଚଟାଣ ଉପରେ ବସି ମୁଣ୍ଡ ବାରମ୍ବାର ହଲାଉଛନ୍ତି, ସତେ ଯେମିତି ତାଙ୍କୁ କେଉଁ କାଳସୀ କିମ୍ବା ଦେବାଦେବୀ ଲାଗିଛନ୍ତି। ଯେମିତି ଗାଁ ମାନଙ୍କରେ ହୁଏ, ସେମିତି ମାଉସୀ ଆମର ମୁଣ୍ଡ ହଲାଇ ଚାଲିଛନ୍ତି, କାଳେ ଅନ୍ୟମାନେ ଦେଖି ଡରିଯିବେ। ଏଠି ଅନ୍ୟମାନେ କହିଲେ ଆମ କିସ୍ତିବାଲା ସାରଙ୍କୁ ବୁଝାଉଛି। ଘଟଣାଟି ଯେତିକି ସେନ୍ସିଟିଭ ସେତିକି ମଜାଳିଆ ମଧ୍ୟ। ସୂଚନା ପ୍ରକାରେ ମନୋଜ ମଣ୍ଡଳ ହେଉଛନ୍ତି ଜଣେ କିସ୍ତିବାଲା ବା ଲୋକଙ୍କ ପାଇଁ ଲୋନ୍ କରାଇ ଦିଅନ୍ତି ଏବଂ ମାସକୁ ମାସ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସି କିସ୍ତି ନିଅନ୍ତି। ହେଲେ ଏବେ ଏହି ମାଉସୀ ଘରକୁ ଯେତେବେଳେ ମନୋଜ ସାର୍ ଆସୁଥିଲେ ନିଜ କିସ୍ତି ଟଙ୍କା ନେବା ପାଇଁ, ମାଉସୀ କିସ୍ତି ଟଙ୍କା ଦେବେ କ'ଣ ନାଟକ କରିବା ଆରମ୍ଭ କରିଦେଲେ। ଘର ଭିତରେ ବସି କାଳସୀ ଲାଗିଲା ଭଳି ଅଭିନୟ ଆରମ୍ଭ କରିଦେଲେ। କିସ୍ତି ସାରଙ୍କ ଡାକ ମଧ୍ୟ ଶୁଣିଲେ ନାହିଁ। କିସ୍ତି ସାର୍ ପଦ୍ମିନୀ ମା, ପଦ୍ମିନୀ ମା ଯେତେ ଡାକିଲେ ମଧ୍ୟ ନ ଶୁଣିଲା ପରି ଅଭିନୟ କରୁଥିଲେ ମାଉସୀ।
ବେକ ଅକଳ ହେଲା ପର୍ଯ୍ୟନ୍ତ ମାଡ ଆଜି। ଆଉ ତମେ ହେଲେ ରୋଲ ଫୁଟ, ମୁଁ ବସିଛି ଏଇଠି। ଆଉ ସ୍ଲୋ ହେଇଗଲା ସାର୍।
ଦର୍ଶକ ବନ୍ଧୁ, କିସ୍ତି ଟଙ୍କା ନ ଫେରାଇବା ଉପରେ ଏମିତି ବାହାନା କରି ଅଭିନୟ କରି କିସ୍ତି ସାରଙ୍କୁ ହଇରାଣ କରିବା କେତେ ଦୂର ଠିକ୍, ତାହା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଖବର ଲେଖା ହେଲା ବେଳକୁ ଭିଡିଓଟିକୁ 6000ରୁ ଅଧିକ ଲୋକ ପସନ୍ଦ କରିଥିବା ବେଳେ 120 ଜଣ ବ୍ୟକ୍ତି ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କମଲ ଜେନା ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ସମାନ ପରିସ୍ଥିତି ହେଉଛି ମମତା ଦିଦିଙ୍କର। ସେହିପରି ମୃତ୍ୟୁଞ୍ଜୟ ମିଶ୍ର ବୋଲି ଜଣେ ୟୁଜର ଲେଖିଛନ୍ତି, ସେ କିସ୍ତି ନଦେଲେ ତାଙ୍କର ପ୍ରୋବ୍ଲେମ, ତାଙ୍କର ସିଭିଲ ଡାଉନ୍ ହେବ। ଏମିତି କାହାର ବିନା ଅନୁମତିରେ ଭିଡିଓ ବନାଇବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରତିକ୍ରିୟା ଆସିଥିବା ବେଳେ କିଏ ମାଉସୀଙ୍କ ସପକ୍ଷରେ କହୁଛନ୍ତି ତ ଆଉ କିଏ କିସ୍ତି ସାରଙ୍କ ସପକ୍ଷରେ। କିନ୍ତୁ ବାସ୍ତବରେ ଆଇନକୁ କେବେ ମଧ୍ୟ ହାତକୁ ନେବା ଅନୁଚିତ ଏବଂ କାହାର ବିନା ଅନୁମତିରେ ବିଶେଷ କରି ମହିଳାମାନଙ୍କର ଯେଉଁ ପ୍ରକାର ମଧ୍ୟ ହେଉ ଭିଡିଓ ଉତ୍ତୋଳନ କରିବା ଅନିବାର୍ଯ୍ୟ। ଆଉ ରହିଲା କିସ୍ତି ଟଙ୍କା ଦେଉଥିବା ସାରଙ୍କ କଥା, ସେ ମଧ୍ୟ ଅନ୍ୟ ପାଖରେ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ଜବାବ ଦେବାକୁ ପଡ଼ିଥାଏ। ତେଣୁ ଏ ପୁରା ଘଟଣା ଉପରେ ଆପଣଙ୍କ ମତାମତ କ'ଣ ରହିବ, ଆମକୁ ନିହାତି ଜଣାଇବେ। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।